ମେଷ ରାଶି, the King of Wands reverse ଆସୁଛି, the Empress, Six of Swords। ଆଜି ଆପଣ ଯାତ୍ରା କିଛି ବୃଥା ହେଇପାରେ। କାମ ଦାମକୁ ନେଇକି ବ୍ୟସ୍ତ ରହିବେ। କୌଣସି କାମକୁ ଆପଣ ଛାଡ଼ିବାକୁ ପଡ଼ିବ। ଆମକୁ ଲାଇଫରେ କିଛି ଜିନିଷ ଲେଟ୍ ଗୋ ନ କଲେ ଲାଇଫରେ ଆମକୁ ଆଗକୁ ବଢ଼ିପାରିବ ନାହିଁ। ଯିଏ ଯେତିକି ଦିନ ଅଛି, ଯାହା ସହିତ ବଣ୍ଡିଙ୍ଗ ସେତିକି ଦିନ ରହିବ, ଆଗକୁ ଆସିପାରିବ ନାହିଁ। ସବୁର ବରାବର ହିସାବ ହୁଏ। ଲାଇଫ୍ ହେଉ କିମ୍ବା ରିଲେସନ୍ ହେଉ, ପଇସା ହେଉ, କର୍ମ ହେଉ, ଯିଏ ଯେତିକି ଦିନ ଆମକୁ ମିଳିବାର ଅଛି ମିଳିବ। ତେଣୁ କେଉଁ ଜିନିଷରେ କେଉଁ ଜିନିଷ ପରମାନେଣ୍ଟ ନୁହେଁ। ଆଜି ଆପଣଙ୍କୁ ହେଲ୍ଥ ଇସ୍ୟୁ ହେଇପାରେ, କାହା ସହିତ ଶତ୍ରୁତା ହେଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ହେଇପାରେ। ଇଏ ମଧ୍ୟ ଗୋଟେ ଆମର ଲାଇଫରେ, ଇଏ ଗୋଟେ ଜର୍ଣ୍ଣିରେ ଇଏ ଗୋଟେ ହିସ୍ସା। ତେଣୁ ଆକୁ ନିଭେଇବାକୁ ପଡ଼ିବ। ଆଜି ଆପଣଙ୍କୁ କେୟାରଫୁଲ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବିଷ୍ଣୁ ସହସ୍ରନାମ, ଶ୍ରୀ ସୁକ୍ତମ ଉଭୟ ଶୁଣନ୍ତୁ। ବୃଷ ରାଶି, Knight of Pentacles, the Wheel of Fortune, Justice card। ଆଜି ଆପଣ ଜଷ୍ଟିସ୍ ମିଳିବ। ଆପଣଙ୍କର ସ୍ୱର ଉତ୍ତୋଳନ କରିବା ଦରକାର ନାହିଁ। ନୀରବତାର ଧ୍ୱନି ଏତେ ସୁନ୍ଦର, ଏତେ ପାୱାରଫୁଲ୍ ଥାଏ ଯେ ଆଜି ଆପଣଙ୍କୁ ବହୁତ କିଛି ମିଳିବ। ଯେମିତି ଫୁଲ କହେ ମୋତେ ବାସିବ ବାସୁଛି, ଫୁଲର ଆପେ ଆପେ ତା ବାସ୍ନା ଚାରିଆଡ଼େ ମହକିଯାଏ। କର୍ମ ସେମିତି ଆପେ ଆପେ ଭଲ କର୍ମ ନିଶ୍ଚୟ ମହକି ରହିଯିବ। ସତ କେବେ ଲୁଚି ରହେ ନା। ଆପଣଙ୍କ ପାଇଁକି ଆଜି ବହୁତ ଲୋକ ସହିତ କନେକ୍ଟ ହେବେ, ଘରକୁ ଅତିଥି ଆସିବେ, କାମ ବି ଭଲରେ ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ, ରିଲେସନ୍ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 12:10। ଆପଣ ଆଜି ମିଠା ଜଳ କୌଣସି ବ୍ୟକ୍ତିଙ୍କୁ ପିଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ, ବା ଲସି କି ସରବତ ପିଇବାକୁ ଦିଅନ୍ତୁ, ଆଶୀର୍ବାଦ ମିଳିବ। ମିଥୁନ ରାଶି, the Sun card reverse ଆସୁଛି, Three of Wands, Two of Cups, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଶତ୍ରୁତା ହେଇଯାଇପାରେ, କାହା ସହିତ ମନମାଳିନ୍ୟ ହେଇପାରେ। ଆଜି ଆପଣ କିଛି ମିଷ୍ଟେକ୍କୁ ସଜାଡ଼ିବାକୁ ପଡ଼ିବ। ଆପଣ ଜିଦି ଷ୍ଟ୍ରଙ୍ଗ ରହିବେ। ନିଜ ଭୁଲକୁ ଯଦି ଠିକ୍ ଭାବରେ ଗ୍ରହଣ କରିବେନି କିମ୍ବା ଭୁଲ କରିକି ବି ସରି ବି କହିବେନି, ଅହଙ୍କାର କୁହାଯାଇଥାଏ। ଅହଙ୍କାରରେ ପତନ ହେଇଥାଏ। ଆପଣ ଆଜି ନମ୍ରନ୍ତି ଫଳିନାଙ୍ଗ ବୃକ୍ଷା ନମ୍ରନ୍ତି ଗୁଣିନାଙ୍ଗ ଜନା। ଆପଣ କୌଣସି କଥାକୁ ନିଜ ଲୋକ ପାଖରେ କମ୍ପ୍ରମାଇଜ୍ କରନ୍ତୁ, ନହେଲେ ଆପଣ ଆପେ ଆପେ ହିଁ କୌଣସି ଜିନିଷରୁ ଦୂରେଇ ଯିବେ। ରିଲେସନରେ କିଛି ତିକ୍ତତା ହେବ। ଯେଉଁ ଲୋକ ଅଧିକ ନିଜର ନିଜ ଲୋକ, ସେମାନଙ୍କ ସହିତ କୌଣସି କମ୍ପ୍ରମାଇଜ୍ କରିବା କିଛି ଭୁଲ ନାହିଁ। ଆପଣଙ୍କର ଆଜି କିଛି କାମକୁ ନେଇକି ବ୍ଲେମ୍ ଶୁଣିପାରନ୍ତି, କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବଜରଙ୍ଗ ବାଣ ଶୁଣନ୍ତୁ। କର୍କଟ ରାଶି, the Page of Swords, Five of Pentacles, the Queen of Wands। A card indicate କରୁଛି ଆପଣଙ୍କର ଆଜି ପିଲାଙ୍କ ସହିତ ବହୁତ ସୁନ୍ଦର ଟାଇମ୍ କଟେଇବେ। ଯାହାଙ୍କୁ ପସନ୍ଦ କରନ୍ତି ତାଙ୍କ ସହିତ ବି ସୁନ୍ଦର ଟାଇମ୍ କଟେଇବେ, ଖୁସି ରହିବେ। କୌଣସି ଇଣ୍ଟରେଷ୍ଟିଂ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର ଯାତ୍ରା ବି ଆଜି ଶୁଭପ୍ରଦ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ କ୍ରିଏଟିଭ୍ ୱେରେ ବି କରିବେ। ଆଜି ଆପଣଙ୍କର କିଛି ପୁଣ୍ୟ କର୍ମର ଫଳ ମିଳିବ। ପିଲାମାନଙ୍କୁ ନେଇକି କୌଣସି କଥାକୁ ନେଇକି ଚିନ୍ତିତ ଥିଲେ ଅଧିକ, ଆଜି ଚିନ୍ତାମୁକ୍ତ ହେବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ସହଯୋଗ କରିବେ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ହଠାତ୍ ଗୁଡ୍ ନ୍ୟୁଜ୍ ବି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 8:50। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆପଣ ଆଜି ସୁଗନ୍ଧ ଫୁଲ ଦେବୀ ମାଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Queen of Pentacles, Three of Pentacles, the Seven of Swords। A card indicate କରୁଛି ଆପଣଙ୍କୁ ଆଜି କିଛି ଦାୟିତ୍ୱ ମିଳିବ। କୌଣସି କାମକୁ ବୁଦ୍ଧି ବିଚାର କରିକି କାମ କରନ୍ତୁ। ଆଜି ଫୋନ୍, ଗାଡ଼ି କିମ୍ବା ଇଲେକ୍ଟ୍ରୋନିକ୍ ସାମାନର କିଛି କିଣିବା, ରିପେୟାର କରିବା, ଏ ଦିଗରେ କିଛି ଟାଇମ୍ ଦେବେ। ମହିଳାମାନେ ରୋଷେଇ ଘରର ସାମାନ କିଣିବେ। ଖାଇବା ପିଇବାରେ ଆଜି ଗୁରୁତ୍ୱ ମଧ୍ୟ ଦେବେ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ପର୍ସନାଲର ଗ୍ରୋଥ୍ ପାଇଁକି କିଛି ପଦକ୍ଷେପ ନେବେ। ଆପଣଙ୍କର କୌଣସି ଦାୟିତ୍ୱ ମିଳିବ ଆଜି। ଖୁସିଟା ଆଜି ଆପଣ ନିଜ ଭିତରୁ, ନିଜ ପରିବାରରୁ, ନିଜ ଜାଗାରୁ ଖୋଜନ୍ତୁ। ବାହାରୁ କିଛି ମିଳିବ ନାହିଁ ଆପଣଙ୍କୁ।
କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଟିକିଏ ଆପଣ ଦ୍ୱନ୍ଦ୍ୱରେ ପଡ଼ିବେ। ଏଇ କଥାରୁ କ'ଣ ମୋତେ ମିଳିବ, ମୁଁ କରିବି କି ନ କରିବି, ଯେତେବେଳେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି, ମା କିମ୍ବା ମଦର ଫିଗର କାହା ପାଖରୁ କିଛି ପଚାରିକି ବୁଝନ୍ତୁ, ଆପଣଙ୍କୁ ଆନ୍ସର୍ ମିଳିଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଫିକା ଗୋଲାପୀ, ଶୁଭ ସଂଖ୍ୟା 4, ଶୁଭ ସମୟ 12:30। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। କନ୍ୟା ରାଶି, King of Pentacles, Three of Swords, the Hanged Man। A card indicate କରୁଛି ଆପଣଙ୍କୁ ଆଜି କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ପାଖ ପାଖ ଜାଗାକୁ ଯାତ୍ରା ମଧ୍ୟ କରିବେ। ଆପଣଙ୍କର ଡକୁମେଣ୍ଟ କାମ ଯଦି କିଛି ଏପଟ ସେପଟ ହେଇଯାଇଛି, ତାକୁ ସଜାଡ଼ିବେ, କିଛି ଷ୍ଟାମ୍ପ ଲଗାଇବେ କିମ୍ବା ଆପଣ ଆଜି ପୋଷ୍ଟ କରିବେ। ଆପଣ ଆଜି ହାତର କିଛି କାମ କରିବେ। ମହିଳାମାନେ ସିଲେଇ କରିବା, ବୁଣା କଟା କରିବା, କିଛି ବନେଇବା, ଆଚାର, କିଛି ପସନ୍ଦର କାମ ଆଜି ଆପଣ ସୁନ୍ଦର ଭାବରେ ଆଜି କରିନେବେ। ଆପଣଙ୍କର ଭାଇ ଭଉଣୀ ସହିତ ଅଧିକ କନେକ୍ଟ ହେବେ। ଫୋନ୍ କିଣିବା ଯେଉଁମାନଙ୍କର ଅଛି, ଆଜି ବହୁତ ବଢ଼ିଆ ରହିବ। ଆପଣ ଫୋନ୍ ଦ୍ୱାରା ବି କିଛି କାମ ବି ହେଇଯିବ। କିଛି ଅନଲାଇନରେ ଡ୍ରପ୍ କରିବେ, ଆପଣ ଅନଲାଇନରେ ବି ବହୁତ ସମୟ ରହିବେ। କୌଣସି ପଡ଼ୋଶୀଙ୍କୁ ନେଇକି ଆଜି କିଛି କଥାବାର୍ତ୍ତା କରିବେ। ଆପଣଙ୍କର ଅଫିସର ମ୍ୟାଟର ଆଜି କିଛି ସର୍ଟ ଆଉଟ୍ ହେଇଯିବ। କୌଣସି କାମ ଆଜି ବହୁତ ଭଲ ଭାବରେ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ଫିକା ସବୁଜ, ଶୁଭ ସଂଖ୍ୟା 3, ଶୁଭ ସମୟ 10:25। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ବୃନ୍ଦାରାଣୀଙ୍କର ମାଟି ମଥାରେ ଲଗାନ୍ତୁ। ତୁଳା ରାଶି, ଜଜମେଣ୍ଟ କାର୍ଡ଼ ଆଉ ରିଭର୍ସ ଆସୁଛି। ଦ କୁଇନ୍ ଅଫ୍ ସୋର୍ଡସ୍, ଇଏ ବି ରିଭର୍ସ। ଦ ଡେଥ୍ ଡେଭିଲ୍ କାର୍ଡ଼, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁକି ଆଜି ରିସ୍କଫୁଲ୍ ଅଛି, କେୟାରଫୁଲ୍ ରହିବେ। ଏମିତି କୌଣସି ଲୋକର କଥାରେ ଭରସା ବିଶ୍ୱାସ ଆଜି କରନ୍ତୁ ନାହିଁ, ଧୋକା ଖାଇବେ ଆଗକୁ। ଆପଣ ଆଜି ଖର୍ଚ୍ଚ ଅଛି, ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି କିମ୍ବା ସେୟାର ମାର୍କେଟରେ ଆଜି କିଛି ପଇସା ଲଗାଉଛନ୍ତି, ଆପଣଙ୍କର କିଛି ଲସ୍ ହେବ। ଆପଣ ଆଜି ସ୍ୱପ୍ନ ଦେଖିବେ, କିଛି କଥା ଆଜି ମାଇଣ୍ଡକୁ ଆସିବ। ଆଜି ଗୋଟେ ବହୁତ ଭଲ କନସେପ୍ଟ ଆପଣ ମାଇଣ୍ଡକୁ ଆସିବ, ଲେଖିକି ରଖିଦିଅନ୍ତୁ, ପଛରେ କାମରେ ଲାଗିବ, ନହେଲେ ସେଇଟା ଚାଲିଯିବ। ଆଜି ସବୁ ତ୍ୟାଗ କରିବାକୁ ପଡ଼ିବ। ଆଜି କିଛି ଦାନ କରିଦିଅନ୍ତୁ, ହେଲ୍ଥ ଇସ୍ୟୁ ବି କମିଯିବ। ହେଲ୍ଥ ଇସ୍ୟୁ କିଛି ଆଜି ଆସିପାରେ, ପାଦ ପ୍ରୋବ୍ଲେମ୍, ନିଦ ପ୍ରୋବ୍ଲେମ୍ ହେଇପାରେ, କାହା ସହିତ କଳି ଝଗଡ଼ା ଇସ୍ୟୁ ହେଇପାରେ। ଟ୍ରାଭେଲ୍ ବି କରିବେ। ଆପଣଙ୍କର କୌଣସି କାମକୁ ନେଇକି ଆଜି ବହୁତ ବ୍ୟସ୍ତ ରହିବେ। ଆପଣଙ୍କର ଆଜି କିଛି ଲସ୍ ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 12:10। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ଗାଈକୁ କିଛି ଖାଇବାକୁ ଦିଅନ୍ତୁ। ବିଛା ରାଶି, the Hierophant, the Knight of Wands, the Ace of Cups। ଶୁଭ ସମ୍ବାଦ ପ୍ରାପ୍ତି ହେବ। ଆପଣଙ୍କର ଯାତ୍ରା ଶୁଭପ୍ରଦ ହେବ। ପୂଜା ପାଠ ଆଜି ବହୁତ ଭଲ ହେବ। ଦ ହେରୋଫ୍ୟାଣ୍ଟ, ବହୁତ କୌଣସି ପୂଜକ କିମ୍ବା ଧର୍ମ ଲୋକ କିମ୍ବା ଗୁରୁଜନ ଲୋକ, ତାଙ୍କଠାରୁ ମଧ୍ୟ ଆଶୀର୍ବାଦ ମିଳିବ। କୌଣସି କାମ ଅଧା ହେଇଥିଲା, ତାକୁ ପୁରା କରିବାକୁ ଚାହିଁବେ। ଆପଣଙ୍କୁ ଆଜି ଭଗବାନଙ୍କର କୃପା ବି ମିଳିବ, ଉପହାର ବି ମିଳିବ। ଆଜି ମାଆଙ୍କ ସହିତ ଅଧିକ କନେକ୍ଟ ହେବେ। ନିଜେ ବି କିଏ କ'ଣ କହୁ ଦଉ ନ ଦଉ, ଆଜି ଫରକ ପଡ଼ିବନି। ନିଜେ ବି ଆଜି ଖୁସି ରହିବେ, ନିଜ ଧୁନିରେ ନିଜେ ମସ୍ତ ରହିବେ। ଆପଣଙ୍କର ଆଜି କୌଣସି ବିଗିଡ଼ି ଯାଇଥିବା କାମ ବି ସଜାଡ଼ି ହେଇଯିବ। କିଛି ଗୁରୁତ୍ୱପୂର୍ଣ୍ଣ ଇସ୍ୟୁକୁ ଆପଣ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ ବି କରିବେ। ଆପଣଙ୍କ ଦିନ ଖୁବ୍ ସୁନ୍ଦର ଦିନ ଅଛି। ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 12:30। ଆପଣ ଆଜି ରାଶି ଲଡ଼ୁ ଭଗବାନଙ୍କ ପାଖରେ ପୂଜା କରିକି ଖାଆନ୍ତୁ, ଆଶୀର୍ବାଦ ମିଳିବ। ଧନୁରାଶି, ଏସ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, Eight of Swords, Ten of Swords। A card indicate କରୁଛି ଆଜି ଲଢ଼େଇ ଝଗଡ଼ା ଏସବୁରେ ଆଜି କିଛି ସମୟ ଯିବ। ମିଳିବ କ'ଣ, ସେଇ ସମୟ ମନ ଖୁସି ହେଇଯାଏ, ଆଗକୁ ରିଲେସନ୍ ଖରାପ ହେଇଯିବ। ଆଜି ଆପଣଙ୍କୁ ମାଫ କରିଦିଅନ୍ତୁ କାହାକୁ, କୌଣସି କାମକୁ ନେଇକି ଜଗି ରଖିକି ଚଳନ୍ତୁ। ଆପଣଙ୍କର ଖର୍ଚ୍ଚ ଅଛି, ଲସ୍ ଅଛି, ହେଲ୍ଥ ଇସ୍ୟୁ ଅଛି, ତା ବିଷୟରେ ଚିନ୍ତା କରନ୍ତୁ। ଆପଣ ଆଜି କୌଣସି କାମକୁ ନେଇକି କେହି ବିରକ୍ତ ବି କରିପାରନ୍ତି। କିଛି ଏମିତି ନ୍ୟୁଜ୍ ମିଳିବ ଯେଉଁଟାକି ଆପଣଙ୍କୁ ଟିକେ ପୀଡ଼ା ଦେଇପାରେ।
ସତକୁ ଆକ୍ସେପ୍ଟ କରିବା ହେଉଛି ବହୁତ ବଡ଼ ଜିନିଷ, ଆଉ ଏଇଟା ବହୁତ ଭଲ କଥା ବି। ଜଲ୍ଦି ଆଡ଼ଜଷ୍ଟ ହେଇଯିବ, ଆପଣ ହେଇଯାଆନ୍ତି, ମ୍ୟାନେଜ୍ କରିନିଅନ୍ତି। କିନ୍ତୁ ଆଜି କିଛି ଲସ୍ ହେବାର ଅଛି, କେୟାରଫୁଲ୍ ରହିବେ। ଆପଣଙ୍କର ପାଦର ପ୍ରୋବ୍ଲେମ୍ ହେଇପାରେ, ପାଦ ଖସି ଯାଇପାରେ, ପଡ଼ି ଯାଇପାରନ୍ତି, ବାଡ଼େଇ ହେଇଯାଇପାରେ। ଆଜି ଟିକେ କେୟାରଫୁଲ୍ ରହିବେ। ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା କାହାକୁ କିଛି ବଡ଼ ଆକାରରେ ଦିଅନ୍ତୁ ନାହିଁ, ଦେଲେ କିଛି ମିଳିବ ନାହିଁ ଆପଣଙ୍କୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:56। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆଜି କ୍ଷୀରରେ ତିଆରି ହେଇଥିବା କିଛି ପ୍ରସାଦ ଆପଣ ଆଜି ଖାଆନ୍ତୁ, ଅନ୍ୟକୁ ଦିଅନ୍ତୁ। ମକର ରାଶି, Four of Cups, the King of Swords, the Four of Swords। ଆଜି ଆପଣ ଆରାମ ରହିବେ, କାମ ବି ହେବ ଭଲରେ, ଘର ଲୋକର ସ୍ନେହ ମିଳିବ, ବାହାରର ମିଳିବ, ସବୁ ଯାକ ଆପଣଙ୍କ ଫେଭରରେ ଯିବା ପାଇଁକି ସବୁ ଆପଣ ଆଜି ଚାହୁଁଛନ୍ତି। ଠିକ୍ ଅଛି, ବେଳେବେଳେ ନେଚର୍ ବି ଦେଇଦିଏ ଗୋଟେ ଗୋଟେ ବ୍ୟକ୍ତିକୁ, ବେଳେବେଳେ ଗୋଟେ ବ୍ୟକ୍ତିକୁ ସବୁ ଛଡ଼େଇ ନେଇଯାଏ, ଏକୁଟିଆ କରିଦିଏ। ବେଳେବେଳେ ନେଚର୍ ପୁରା ବୋନସ୍ ସହିତ ୱାପସ ଦେଇଦିଏ। ଆଜି ଆପଣଙ୍କୁ ବୋନସ୍ ମିଳୁଛି, ସ୍ନେହ ମିଳିବ, ସମ୍ମାନ ମିଳିବ, ଖାଇବା ମିଳିବ, କାମ ବି ଭଲ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ବି ରହିବେ, କୌଣସି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ବି ସଜାଡ଼ି ଦେବେ, କିଛି ଶୁଭ ସମ୍ବାଦ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 1:10। ଆପଣ ଆଜି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ। କୁମ୍ଭ ରାଶି, Two of Wands, Page of Wands, Six of Wands। ଆପଣଙ୍କର ୱାନ୍ସ ଆଜି ଫୁଲଫିଲ୍ ହେବ। ଆପଣ ଆଜି ଏନର୍ଜେଟିକ୍ ରହିବେ, କାମ ମଧ୍ୟ କରିବେ, କିଛି ଜ୍ଞାନ ବି ପ୍ରାପ୍ତି ହେବ, କ୍ୟାରିୟରକୁ ବହୁତ ଗୁରୁତ୍ୱ ବି ଦେବେ। ଆଜି ଆପଣ କର୍ମଯୋଗୀ ହେଇଯିବେ। କୌଣସି ଲୋକ ସହିତ, ଅତି କ୍ଲୋଜ୍ ଲୋକ, ବନ୍ଧୁ କି କିଏ ଆପଣଙ୍କର ଯାହା ସହିତ ନୋନ୍ ବହୁତ ଅଛନ୍ତି, କମ୍ଫର୍ଟେବୁଲ୍ ଅଛନ୍ତି, ତାଙ୍କ ସହିତ ଆଜି ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି କ୍ୟାରିୟରର ଗୋଟେ କିଛି ଚେଞ୍ଜ ହେବ, କ୍ୟାରିୟର ପାଇଁକି ଗୋଟେ ପଦକ୍ଷେପ ନେବେ। କିଛି ଜବ୍ ରିଲେଟେଡ଼୍ ଯଦି ସର୍ଚ୍ଚ କରୁଛନ୍ତି, କରନ୍ତୁ, ଆଜି କିଛି ମିଳିବ, ମେସେଜ୍ ବି ମିଳିବ। କ୍ୟାରିୟରରେ ଆପଣଙ୍କୁ ଗୋଟେ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ଯାତ୍ରା ବି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ନୂଆ ଢଙ୍ଗରେ କରିବେ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁକି ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 12:45। ଆପଣ ଆଜି କିଛି ଧର୍ମ ପୁସ୍ତକ ଦାନ କରନ୍ତୁ, ଆଶୀର୍ବାଦ ମିଳିବ। ମୀନ ରାଶି, Ten of Pentacles, the Queen of Cups, Nine of Cups। A card indicate କରୁଛି ଆପଣଙ୍କ ପାଇଁକି ଆଜି କେହି ଜଣେ ଆଜି ବାହାରିବେ, ଭାଗ୍ୟ ବି ସାଥୀ ଦେବ, ଯାତ୍ରା ବି ଭଲ ରହିବ, ପବିତ୍ର ଜାଗାକୁ ଯାତ୍ରା କରିବେ। ଯେଉଁମାନେ ହାୟର ଷ୍ଟଡି ପାଇଁକି ବାହାରକୁ ଯିବାକୁ ଚାହୁଁଛନ୍ତି, ମ୍ୟାକ୍ସିମମ୍ ମୀନ ରାଶି, ମୀନ ଲଗ୍ନ, ଆପଣଙ୍କୁ ବାହାରକୁ ଯିବାକୁ ବହୁତ ପସନ୍ଦ ଥାଏ। ସବୁବେଳେ କହିବେ ଯେ ବାହାରକୁ ପଳାଇଯିବି। ଆଜି କିଛି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ, ଯଦି ଆପଣ ଯିବାକୁ ଚାହୁଁଛନ୍ତି, ଏ ପଦକ୍ଷେପ ଆଗକୁ ବଢ଼ିବ। ହାୟର ଷ୍ଟଡି ପାଇଁକି ଯେଉଁମାନେ ଚାହୁଁଛନ୍ତି, ଆଜି ଏଇ ଦିଗରେ କିଛି ମେସେଜ୍ ମିଳିବ, ଏ ଦିଗରେ ଆପଣ ଟ୍ରାଏ କଲେ ଗୁରୁଜନଙ୍କ ଆଶୀର୍ବାଦ ମିଳିବ। ପୂଜା ପାଠ ଆଜି ବହୁତ ବଢ଼ିଆ ହେବ। ଅଫିସରେ ବସ୍ ଆଜି ଆପଣଙ୍କ ଉପରେ ଫେଭରରେ ଅଛନ୍ତି, ଆପଣଙ୍କ ସହିତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନୂଆ ଢଙ୍ଗରେ କରିନେବେ। ଆଜି କିଛି ବିଗିଡ଼ି ଯାଇଥିବା ସିଚୁଏସନ୍ ବି ସଜାଡ଼ି ହେଇଯିବ। ଉଚ୍ଚ ଖିଆଲ, ଉଚ୍ଚ ଚିନ୍ତାଧାରା ଉଚ୍ଚ ସ୍ଥାନକୁ ନେଇଥାଏ, ଆଜି ଆପଣ ଏଇଟାକୁ ଅନୁଭବ କରିବେ। ତା ସହିତ ପିତା କିମ୍ବା ଅଫିସରେ ବସ୍, ଗୁରୁଜନଙ୍କ ଠାରୁ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ହଳଦିଆ, ଶୁଭ ସଂଖ୍ୟା 9, ଶୁଭ ସମୟ 12:15। ଆପଣଙ୍କ ପାଇଁକି ପ୍ରତିକାର ହେଉଛି, ଆପଣ ଆଜି ଚନ୍ଦନର ଟୀକା ମଥାରେ ଲଗାନ୍ତୁ।